ସମସ୍ତଙ୍କୁ ହର ହର ମହାଦେବ, ଜୟ ଶ୍ରୀରାମ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଆଜି ଆମେ ଜାଣିବା ମାତ୍ର ପାଞ୍ଚଟି ଦେଶୀ ୱାର୍କଆଉଟ୍ ବିଷୟରେ, ଯାହାକୁ କରିବା ଦ୍ୱାରା ଆପଣଙ୍କର ଫୁଲ୍ ବଡି ୱାର୍କଆଉଟ୍ ହୋଇଥାଏ। ତ ଆପଣମାନଙ୍କୁ ମୁଁ ଆଜି କହିଲି ପାଞ୍ଚଟି ଦେଶୀ ୱାର୍କଆଉଟ୍ କରିବା। ତ ପ୍ରଥମ ଦେଶୀ ୱାର୍କଆଉଟ୍ ହେଉଛି ଦେଶୀ ବୈଠକ। ଏହାକୁ କରିବା ଦ୍ୱାରା ଆପଣଙ୍କର ଲେଗ୍ ମସଲର ଥାଇ ଯେଉଁ ଅଛି, ସେଇଟା ବହୁତ ବଢ଼ିଆ ତରିକାରେ ଇମ୍ପ୍ରୁଭମେଣ୍ଟ ହେବ। ତ ଚାଲନ୍ତୁ ଆଜି ଆମେ କରିବା, କେମିତି କରିବା।
ଦେଶୀ ବୈଠକ କରିବା ସମୟରେ ଦୁଇ ଗୋଡ଼କୁ ସୋଲ୍ଡର ସିଧାରେ ରଖି ହାଲକା ହାଲକା ଜମ୍ପ କରି ବୈଠକ ମାରିବା। ଏହି ଏକ୍ସରସାଇଜ କରିବା ଦ୍ୱାରା ଲେଗ୍ ମସଲ ଭଲ ଭାବରେ ଟ୍ରେଣ୍ଡ ହୋଇଥାଏ।
ତାପରେ ଆମର ଦ୍ୱିତୀୟ ଦେଶୀ ୱାର୍କଆଉଟ୍ ହେଉଛି ଦେଶୀ ଦଣ୍ଡ। ଏହାକୁ କରିବା ପାଇଁ ଆପଣଙ୍କୁ ଦୁଇଟା ଇଟାର ଦରକାର ହେବ। ଏମିତି ଦୁଇଟା ଇଟା ଯୋଗାଡ଼ କରିଦେବେ ଆଉ ଏମିତି ରଖିବେ ସୋଲ୍ଡର ସିଧାରେ। ସୋଲ୍ଡର ଦେଖିବେ ତମର କେମିତି କ'ଣ ଅଛି। ଟିକେ ୱାଇଡ୍ ଆଙ୍ଗଲ ରଖିଲେ ବି କିଛି ଅସୁବିଧା ନାହିଁ। ଏହାକୁ କରିବା ଦ୍ୱାରା ଆପଣ ଦେଖନ୍ତୁ କେମିତି କରିବା ଆମେ।
ଦେଶୀ ଦଣ୍ଡ କରିବା ସମୟରେ ଦୁଇ ହାତକୁ ସୋଲ୍ଡର ସିଧାରେ ରଖି ପ୍ରଥମେ ସାପ ପରି ଆଗକୁ ଆସିବା ଏବଂ ତାପରେ ପଛକୁ ଯିବା ପର୍ବତାସନ ପୋଜିସନରେ। ଏହାକୁ କରିବା ଦ୍ୱାରା chest, tricep, shoulder, back muscle ଓ ଗୋଡ଼ର କାଲ୍ଫ ମସଲ ମଧ୍ୟ ଭଲ ଭାବରେ ଟ୍ରେଣ୍ଡ ହୋଇଥାଏ।
ତାପରେ ଆମେ କରିବା ତୃତୀୟ ଦେଶୀ ୱାର୍କଆଉଟ୍। ତୃତୀୟ ଦେଶୀ ୱାର୍କଆଉଟ୍ର ନାଁ ହେଉଛି ଦେଶୀ ସପାଟେ। ଏହାକୁ କରିବା ଦ୍ୱାରା ଆପଣଙ୍କର ଅଲମୋଷ୍ଟ ଫୁଲ୍ ବଡି ଟ୍ରେଣ୍ଡ ହେଇଥାଏ।
ଦେଶୀ ସପାଟେ ହେଉଛି ମୋର ଫେଭରେଟ୍ ଏକ୍ସରସାଇଜ। ଏହି ଏକ୍ସରସାଇଜ କରିବା ଦ୍ୱାରା ଦେଶୀ ବୈଠକ ସହିତ ଦେଶୀ ଦଣ୍ଡ ମଧ୍ୟ ସହଜରେ ହୋଇଥାଏ। ଯଦି ଆପଣଙ୍କର ୱାର୍କଆଉଟ୍ କରିବା ପାଇଁ ଟାଇମ୍ ହେଉନି, ତାହେଲେ ଆପଣ ଏହି ଦେଶୀ ସପାଟେକୁ 10ରୁ 20 ରେପିଟେସନରେ ଘରେ କରିବା ପାଇଁ ଚେଷ୍ଟା କରନ୍ତୁ। ଏହି ଏକ୍ସରସାଇଜ ଦ୍ୱାରା ଫୁଲ୍ ବଡି ୱାର୍କଆଉଟ୍ ସହଜରେ ହୋଇଥାଏ।
ଚତୁର୍ଥ ଦେଶୀ ୱାର୍କଆଉଟ୍ ହେଉଛି ଘୁଟମା। ଚାଲନ୍ତୁ କରିବା।
ଏହି ଏକ୍ସରସାଇଜ କରିବା ସମୟରେ ଦୁଇ ହାତକୁ ସୋଲ୍ଡର ସିଧାରେ ରଖି ଦଣ୍ଡ ମାରିବା ଏବଂ ଦୁଇ ଗୋଡ଼କୁ ଆଗକୁ ଆଣି ପୁଣି ପଛକୁ ଦୁଇ ଗୋଡ଼କୁ ଫିଙ୍ଗିବା। ଏହି ଏକ୍ସରସାଇଜ କରିବା ଦ୍ୱାରା ଶରୀର ଫୁର୍ତ୍ତି ହୋଇଥାଏ। Shoulder, tricep, back muscle and leg muscle ମଧ୍ୟ ଭଲ ଭାବରେ ଟ୍ରେଣ୍ଡ ହୋଇଥାଏ।
ପଞ୍ଚମ ଦେଶୀ ୱାର୍କଆଉଟ୍ ହେଉଛି ଫ୍ରଗ୍ ଜମ୍ପ।
ଏହି ଏକ୍ସରସାଇଜ କରିବା ସମୟରେ ବେଙ୍ଗ ଯେମିତି ଆଗକୁ ଡେଇଁଥାଏ, ସେହିପରି ଆଗକୁ ଡେଇଁବା, ଯାହାଦ୍ୱାରା ଲେଗ୍ ମସଲ ଟ୍ରେଣ୍ଡ ହୋଇଥାଏ।
ପାଞ୍ଚଟି ଦେଶୀ ୱାର୍କଆଉଟ୍ ଆପଣ ନିଶ୍ଚୟ ଘରେ ପ୍ରତିଦିନ କରନ୍ତୁ ଏବଂ ନିଜର ଡାଏଟ୍କୁ ମଧ୍ୟ ମେଣ୍ଟେନ୍ କରି ରଖନ୍ତୁ। ବାହାରର ବେଶୀ ତେଲ ଛଣା ଜିନିଷ ସବୁ ଖାଆନ୍ତୁ ନାହିଁ। ଆଉ ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ନେକ୍ସଟ ଭିଡ଼ିଓ ମୁଁ କେଉଁ ବିଷୟରେ ବନେଇବି, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ବତେଇବେ। ଭିଡ଼ିଓ ଭଲ ଲାଗୁଥିଲେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ହର ହର ମହାଦେବ, ଜୟ ଶ୍ରୀରାମ।